ପତାକାକୁ ନେଇ ବର୍ତ୍ତମାନ ସନ୍ଦେହ ପ୍ରକଟ କରିଛି ପୋଲିସ। ଯେହେତୁ ଏହା ଜାତୀୟ ପତାକା ନୁହେଁ, ଏହା କେଉଁ ପ୍ରକାରର ପତାକା, କାହିଁକି ଏଠାରେ ଉଡ଼ୁଛି, କାହାକୁ ଆକୃଷ୍ଟ କରିବା ପାଇଁ ଏହି ପତାକାର ବ୍ୟବହାର କରାଯାଉଥିଲା, କାହାକୁ ଆଧାର କରି ଏହି ପତାକା ଲଗାଯାଇଛି, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ଖୋଲତାଡ଼ କରୁଛି ପୋଲିସ। ସୁମନ୍ତ ସୁନ୍ଦରାୟ ଅଛନ୍ତି। ବର୍ତ୍ତମାନ ଘଟଣାସ୍ଥଳର ଚିତ୍ର ଦେଖିବା ଏବଂ ପୋଲିସ କ'ଣ ସବୁ ପଦକ୍ଷେପ ନେଉଛି ମଧ୍ୟ ଆମେ ସୁମନ୍ତଙ୍କ ଠାରୁ ବୁଝିବା। ସୁମନ୍ତ, ବର୍ତ୍ତମାନର ତାଜା ସୂଚନା ଦିଅନ୍ତୁ, କାରଣ ଆଶ୍ରମ ପରିସର ଏବେ ମଧ୍ୟ ଲୋକାରଣ୍ୟ, ଅନେକ ଲୋକଙ୍କର ଯିବା ଆସିବା ଆମେ ଏବେ ମଧ୍ୟ ଦେଖୁଛେ।
ନିହାତି ଭାବରେ ଗୋଟେ କୁନି ବାବାଙ୍କୁ ନେଇ ଗୋଟେ ବିତର୍କ ଆରମ୍ଭ ହୋଇଯାଇଛି ଏବଂ ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଉଛି। ତେଣୁ ଲୋକଙ୍କ ଭିତରେ ଗୋଟେ କୌତୂହଳ ପ୍ରକାଶ ପାଇଛି ଯେ ପ୍ରକୃତରେ ବାବା କ'ଣ ଅଲୌକିକ କିଛି ବାବାଙ୍କ ପାଖରେ ଥିଲା ନା କିଛି ଏମିତି ମହିମା ଥିଲା, ଲୋକମାନେ ଏମିତି ସୁସ୍ଥ ହେଉଥିଲେ, ବର୍ଷାକୁ ଅଟକାଇ ଦେଉଥିଲେ ନା ଏଭଳି କିଛି ଚମତ୍କାରିତା କରୁଥିଲେ? ଏ ତମାମ ପ୍ରଶ୍ନ ଜାଣିବା ପାଇଁ ମଧ୍ୟ ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ଲାଗି ରହିଥିଲା। କିନ୍ତୁ ସ୍ଥାନୀୟ ଲୋକଙ୍କୁ ଯେହେତୁ ଏ ଭିତରକୁ ଏଣ୍ଟ୍ରି ନଥିଲା, ତେଣୁ ସ୍ଥାନୀୟ ଲୋକମାନେ ମଧ୍ୟ ଏହାକୁ ନେଇକି ପ୍ରତିବାଦ କରିଛନ୍ତି। କିନ୍ତୁ କଥା ହେଉଛି, ଏ ସଂକ୍ରାନ୍ତରେ ପୋଲିସ ଇନଭେଷ୍ଟିଗେସନ କରୁଛି ଏବଂ ଇଏ ଗୋଟେ ବଡ଼ କଥା ହେଉଛି କି ଏ ଯେଉଁ ଗେଟ୍ ବାହାରେ ଏଣ୍ଟ୍ରି ପଏଣ୍ଟରେ, ତାପରେ ଏକ୍ଜିଟ୍ ପଏଣ୍ଟରେ, ତା ସାଙ୍ଗରେ ଛାତ ଉପରେ, ତେଣୁ ଚାରିଆଡ଼େ ଗୋଟେ ପତାକା ଲାଗିଛି। ତେଣୁ ଏ ପତାକା କେଉଁ ଭିତ୍ତିକି ଆଧାର କରିକି ଲଗାଯାଇଛି, କାହାକୁ ଆକୃଷ୍ଟ କରିବା ପାଇଁ ଲଗାଯାଇଛି ଏବଂ କେଉଁମାନଙ୍କୁ ଏଠି ଆଣିବା ପାଇଁ ଏ ପତାକା ଲଗାଯାଇଛି, ଏ ସଂକ୍ରାନ୍ତରେ ପୋଲିସ ନିଜେ ଭରତପୁର ଥାନା ଏସ୍ଆଇ ସ୍ପଷ୍ଟ କରିଛନ୍ତି ଯେ ପତାକାକୁ ନେଇକି ଇନକ୍ୱାରି ଜାରି ରହିଛି। କାରଣ ଏ ପତାକା କାହାକୁ ଆକୃଷ୍ଟ କରିବା ପାଇଁ ବା କେଉଁମାନଙ୍କୁ ଏଠିକି ଟାଣିବା ପାଇଁ ବା କେଉଁମାନଙ୍କୁ ଏଠିକି ବାନ୍ଧି ରଖିବା ପାଇଁ ଏ ପତାକା ବ୍ୟବହାର କରାଯାଉଛି, ଏ ସଂକ୍ରାନ୍ତରେ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ ଜାରି ରହିଛି। ଏବଂ ଅପରପକ୍ଷରେ ବାହାରେ ମଧ୍ୟ ଲୋକାରଣ୍ୟ ହୋଇଛି। ଏପଟେ ଆଶ୍ରମ ବାହାରେ ମଧ୍ୟ ପୋଲିସ ମୁତୟନ କରାଯାଇଛି। ତେଣୁ ଏ ସଂକ୍ରାନ୍ତରେ ଯେତେବେଳେ ଇନଭେଷ୍ଟିଗେସନ ଜାରି ରହିଛି ପୋଲିସ, ଯେ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ ତା ଧୀରେ ଧୀରେ ସ୍ପଷ୍ଟ ହେବ। କିନ୍ତୁ ଏଇଠି ଆମେ ଯେଉଁମାନେ ଇଏ ଘଟଣା ସହିତ ଜଡ଼ିତ, ଯେଉଁମାନେ ଏ ଘଟଣାକୁ ଥାନାକୁ ନେଇଥିଲେ ଏବଂ ସଙ୍ଗୀନ ଆରୋପ ଆଣିଥିଲେ, ତେଣୁ ଯେଉଁ ଆଧାରରେ ପୋଲିସ ଇନଭେଷ୍ଟିଗେସନ ଜାରି ରଖିଛି। ମ୍ୟାଡ଼ାମ୍, ପ୍ରଥମେ ଜାଣିବା ପାଇଁ ଚାହିଁବି, ଆପଣମାନେ ଘଟଣାକୁ ସାମ୍ନାକୁ ଆଣିଥିଲେ, କ'ଣ ଆପଣ କହୁଛନ୍ତି ଏ ପତାକାକୁ ନେଇକରି ବର୍ତ୍ତମାନ ପୋଲିସ କହୁଛି ଇନଭେଷ୍ଟିଗେସନ ହେବ?
ହଁ, ନିହାତି ଇନଭେଷ୍ଟିଗେସନ୍ ହେବା ଦରକାର ବି। ପତାକା ଆମର, ଆମ ପତାକା କେମିତି? ଆଉ ପାଣ୍ଡବ ବାବୁ କାଲି ଦେଇଥିଲେ କି ବୟାନ ଦେଇଥିଲେ କି ହେଉଛନ୍ତି ପଞ୍ଚସଖା ପତାକା ବୋଲି। ତ ପତାକାର ଠିକ୍ ଠାକ୍ ତଦନ୍ତ ହେବା ଦରକାର। ସବୁ ଜିନିଷର ତଦନ୍ତ ହେବା ଆଜ୍ଞା, ସତ୍ୟଟା ବାହାରକୁ ଆସୁ।
କ'ଣ ତଦନ୍ତ ହେବା ଉଚିତ?
ସବୁ ଜିନିଷର, ପ୍ରତ୍ୟେକଟି ଜିନିଷର, ସେ ପତାକାର ବି ହଉ କି ବାବାଙ୍କର ବି ହଉ। କାଶୀନାଥ ବାବୁ ଗୋଟେ କଥା କହୁଛନ୍ତି, ପାଣ୍ଡବ ବାବୁ ଆମର ଗୋଟେ କଥା କହୁଛନ୍ତି, ତ ଦୁଇ ଜଣଙ୍କ କଥାର ବି ହଉ, ସବୁ ଜିନିଷର ତଦନ୍ତ ହଉ, ସତ୍ୟ ବାହାରକୁ ଆସୁ। ଆମକୁ, ଆମ ହିନ୍ଦୁ ଧର୍ମ ଲୋକଙ୍କୁ ଆମକୁ ନ୍ୟାୟ ଦରକାର।
ଆଚ୍ଛା, ଆପଣ କୋଉ ନ୍ୟାୟ କଥା ଆପଣ କହୁଛନ୍ତି?
କୋଉ ନ୍ୟାୟ ମାନେ ଆମର କାହିଁକି ସିଏ ତୁଳସୀ ପତ୍ରକୁ ପାଦରେ ଆଉ ଗୀତା ଭାଗବତକୁ ପାଦରେ ରଖିକି ସିଏ ଏ ଟାଇପ୍ର କରୁଥିଲେ? ସିଏ ଆମ ଓଡ଼ିଶାବାସୀଙ୍କୁ ଆସିକି କ୍ଷମା ପ୍ରାର୍ଥନା କରନ୍ତୁ। ଯଦି ଆମର ଭୁଲ ଥିବ, ଆମେ ବି ଆପଣଙ୍କୁ ଯାଇକି କ୍ଷମା ପ୍ରାର୍ଥନା କରିବୁ। ଆମେ ଆପଣ ଯେହେତୁ ବ୍ରାହ୍ମଣ, ଆମେ ଆପଣଙ୍କ ପାଦ ବି ଛୁଇଁକି ଆମେ ଆପଣଙ୍କୁ କ୍ଷମା ପ୍ରାର୍ଥନା କରିବୁ। ସେମିତି କିଛି ବି ନାହିଁ।
ଆଚ୍ଛା, ତାଙ୍କର କିଛି ଚମତ୍କାରିତା ନଥିଲା?
ମୁଁ ତ ଆଜ୍ଞା କହିପାରିବି, ମୁଁ ଆକ୍ଚୁଆଲି କେଉଁ ବାବା ଫାବାଙ୍କୁ କେବେ ମାନେନି। ମୁଁ ଭଗବାନଙ୍କୁ ମାନେ, ମୋ ବାପା ମାଆଙ୍କୁ ମାନେ, ତାପରେ ମୁଁ ଭଗବାନଙ୍କୁ ବେଶୀ ମାନେ। ମୁଁ ଭଗବାନଙ୍କର, ମୁଁ ଜଗନ୍ନାଥ ପ୍ରେମୀ, ବହୁତ ଜଗନ୍ନାଥଙ୍କୁ ମାନେ। ମାନେ ସକାଳୁ ଶୋଇବାଠୁ ଉଠିବା ଯାଏଁ ଆଉ ଦିନ ସାରାର ମୋର ପ୍ରତ୍ୟେକଟି କାମରେ ମୁଁ ଜଗନ୍ନାଥଙ୍କୁ ସ୍ମରଣ କରେ। ତ ଆଜ୍ଞା, ମୁଁ ଜଗନ୍ନାଥଙ୍କୁ ବହୁତ ମାନେ।
ଆପଣ ବାବା କଲଚରର ବିରୋଧୀ?
ନିହାତି ଆଜ୍ଞା। ମୁଁ ନାଇଁ, ସବୁ ବାବା କାହିଁ ଭଣ୍ଡ ହେବେ?
ବାବା ମାନେ ସବୁ ଭଣ୍ଡ?
ଯେଉଁମାନେ ବାଣୀ ଦେଉଛନ୍ତି, ପ୍ରବଚନ ଦେଉଛନ୍ତି, ସେମାନେ ଶୁଣନ୍ତୁ, ପ୍ରବଚନ ମିଥ୍ୟା ନୁହଁ। ଆମର ସେ ସାରଥୀ ବାବାଙ୍କର ପ୍ରବଚନ ହଉ କି ଯାଉଛୁ, ତମେ ପ୍ରବଚନ ନାଁରେ ଯେଉଁ ବିଜନେସ୍ ଯେଉଁ କରୁଛନ୍ତି, ସେଇଟା ଠିକ୍ କଥା ନୁହଁ। ସେଇଟା ଟୋଟାଲି ଅନ୍ୟାୟ।
ତାହେଲେ ସାରଥୀ ବାବୁଙ୍କ ପ୍ରବଚନ ଠିକ୍ ଥିଲା?
ହଁ, ବାଣୀ ତାଙ୍କର କିଛିଟା ଠିକ୍ ଥିଲା। ମାନେ ଆପଣ ଏଇ ବାଣୀରେ ଇଏ କରନ୍ତୁ, ସେଇ ବାଣୀରେ। ମୁଁ ତାଙ୍କ ବାଣୀ ବି କେତେ ଶୁଣିଛି ଆମର ଟିଭି ମାଧ୍ୟମରେ।
ଭଲ ଲାଗେ?
ହଁ, ବାଣୀ ତାଙ୍କର ଭଲ ଲାଗେ, କିନ୍ତୁ ତାଙ୍କର କାର୍ଯ୍ୟକଳାପ ଟିକେ ଭଲ ଲାଗେନି। ମାନେ ମେକଅପ୍ ଏତେ ନେବା, ମାନେ ଯେଉଁ ତାଙ୍କର ଯେଉଁ ପ୍ରତ୍ୟେକଟି ଜିନିଷ, ସେ ଯେଉଁ ଝାଡ଼ି ଦେବା, ତାପରେ ଆସନରେ ଆପଣ ବସିବେ, ଆପଣଙ୍କଠୁ ବୟସ୍କ ଲୋକ ସବୁ ତଳେ ବସିବେ, ଏଇଟା ବି କେତେ ଠିକ୍ ନୁହଁ। ତ ଆମେ ମଣିଷ, ଯଦି ଆମ ପାଖରେ ଆଧ୍ୟାତ୍ମିକ କିଛି ବି ଅଛି କି ଆମେ ପ୍ରବଚକ ବି ହଉ, ଆମେ ଆମର ଗୋଟେ ସ୍ଥାନରେ ଆମେ ବସିବା, ସମସ୍ତେ ବସିବା, ଠିକ୍ ଅଛି। ସମସ୍ତେ ଯେଉଁ ବସିଛନ୍ତି, ତାଙ୍କୁ ବି ଆମର ଆମ ଅନ୍ତରରୁ ତାଙ୍କୁ ବି ଆମେ ସମ୍ମାନ ଦେବା ଦରକାର। ଆମେ ପ୍ରବଚନ ଦେଉଛେ ବୋଲି ଆମେ ନିଜକୁ ମହାନ ଭାବିବା ଠିକ୍ ନାହିଁ।
ନିଜେ କାଶୀନାଥ ବାବୁ ସ୍ପଷ୍ଟ କରିଛନ୍ତି ନାହିଁ, ତାଙ୍କ ପୁଅ ଭଗବାନ ନୁହନ୍ତି, ସେ କୌଣସି ଅଲୌକିକ କାର୍ଯ୍ୟ କରୁନାହାନ୍ତି। ଏପଟେ ପାଣ୍ଡବ ଗୋଟିଏ କଥା କହୁଥିଲେ, ପାଣ୍ଡବ ବାବୁ, ତେଣୁ ସେ ସ୍ପଷ୍ଟ କରିଛନ୍ତି। ଆଉ ଆପଣଙ୍କର କ'ଣ ଜାଣିବାର ଆବଶ୍ୟକତା ଅଛି?
ନିହାତି, ମୁଁ ତ ମୋ ମୁଣ୍ଡ କାମ କରୁନି ଯେ ମାନେ ପାଣ୍ଡବ ବାବୁ ପହର ଦିନଠୁ କାଲି ପର୍ଯ୍ୟନ୍ତ 24 ଘଣ୍ଟାରେ ସିଏ ଗୋଟେ ବୟାନ ଦେଉଛନ୍ତି। ଆଜି ନିଜେ କାଶୀନାଥ ବାବୁ ଲାଇଭ୍ରେ ଆସିକି କାଶୀନାଥ ବାବୁ ଗୋଟେ ବୟାନ ଦେଉଛନ୍ତି। ତ ଆଜ୍ଞା, ମୁଁ ତ କିଛି ବି ଏଇ କଥାର କିଛି ବି ଜିନିଷ ବୁଝିପାରୁନି। ତ ଆପଣ ତାର ବି ଗୋଟେ ତଦନ୍ତ ହଉ, ତାର ଇଏ ହଉ, ଯାହା ସତ୍ୟ ସେ ବାହାରକୁ ଆସୁ ଆଜ୍ଞା।
ଆଚ୍ଛା, ସତ୍ୟ ଯାହା ତା ବାହାରକୁ ଆସୁ, ପଦାକୁ ଆସୁ। ପୁନର୍ବାର ଆମେ ଆପଣଙ୍କୁ ଟିକେ ଭିତରର ଭିଜୁଆଲ ଦେଖେଇବୁ, କାରଣ ଏପର୍ଯ୍ୟନ୍ତ ଲୋକ ସ୍ଥାନ ଛାଡ଼ି ନାହାନ୍ତି। କାରଣ ଗୋଟେ ପଟେ ପୋଲିସ ଛାନଭିନ ଜାରି ରଖିଛି ଏବଂ ଏପଟେ ଯେଉଁମାନେ ମାମଲାକୁ ସାମ୍ନାକୁ ଆଣିଥିଲେ, ଲୋକଲୋଚନକୁ ଆଣିଥିଲେ, ଯେଉଁ ସମାଜସେବୀମାନେ ଆମ ସହିତ ଯୋଡ଼ି ହେଇଛନ୍ତି ଯେ ଆପଣମାନଙ୍କ ବିରୁଦ୍ଧରେ ସେ ଗୋଟେ ଅଭିଯୋଗ ଆଣିଥିଲେ ଗତକାଲି ପାଣ୍ଡବ ବାବୁ ଯେ ଆପଣ ବ୍ଲାକମେଲିଂ କରୁଛନ୍ତି ଏବଂ ଆପଣ ଟଙ୍କା ପଇସା ମାଗିଛନ୍ତି ଏବଂ ଆପଣ ଲୋକଙ୍କୁ ହରକତ କରୁଛନ୍ତି। ଏଭଳି ଅଭିଯୋଗ କାହିଁକି ଆପଣଙ୍କ ନାଁରେ ଆସିଲା?
ଟିକେ ସାର୍, ଯେଉଁ ଦେଇଛନ୍ତି ଆମ ଫୋନ୍ରୁ କି କାହା ମାଧ୍ୟମରେ ଯାଇଥିବ, ସେ ରେକର୍ଡ଼ଟା ଦିଅନ୍ତୁ ଆଉ ସେ ଷ୍ଟେଟମେଣ୍ଟଟା ଦିଅନ୍ତୁ ନା।
ଗତକାଲି ସେ ନ୍ୟୁଜ୍ 18ରେ କହିଲେ ଯେ ସେମାନେ ବିଭ୍ରାନ୍ତ କରୁଛନ୍ତି ଏବଂ ମିଥ୍ୟାଚାରୀ।
ଏଇନା ଆମେ କହିବୁ ଆମକୁ ସେ ଷଡ଼ଯନ୍ତ୍ର କରୁଛନ୍ତି ଇଏ କରିବା ପାଇଁ, ଭୟଭୀତ କରେଇକି ଆମକୁ ଦବେଇବା ପାଇଁ ଚେଷ୍ଟା କରୁଛନ୍ତି, କେସ୍କୁ ୱିଡ୍ର କରିବା ପାଇଁ ଆମ ପଛରେ ଲାଗିଛନ୍ତି, ବିଭିନ୍ନ ମାଧ୍ୟମରେ ଲାଗିଛନ୍ତି। ସେଇଟା ସତ ହେଇଯିବ? ପ୍ରମାଣ ଦରକାର ନା, ବିନା ପ୍ରମାଣ କେମିତି କହିପାରିବେ? ଯଦି ଆମେ ଆଜି ପର୍ଯ୍ୟନ୍ତ ଯେତେ ସବୁ କେସ୍ ଆମେ ସାମ୍ନାକୁ ଆଣିଛୁ, କୋଉ କେସ୍ରେ ଗୋଟେ ଲୋକ ଅଭିଯୋଗ ନା ପ୍ରଥମ ଥର ଆପଣଙ୍କର ଶୁଣିକି ହସ ଲାଗୁଛି।
ଯେ ଆପଣ କାହିଁକି ଆଶ୍ରମ ପଛରେ ପଡ଼ିଲେ? ଅନ୍ୟ ତ ଅନେକ ତ ବହୁତ ଆଶ୍ରମ ରହିଛି, ଆପଣ କାହିଁକି ସ୍ପେସିଫିକ୍ ଆଶ୍ରମକୁ ଟାର୍ଗେଟ୍ କଲେ?
ନାଇଁ, ଆଶ୍ରମ ନାହିଁ। ମେନ୍ ହେଲା ଯେତେବେଳେ ଲୋକଙ୍କୁ ଭ୍ରମ କରାହେଉଛି, ଲୋକ ସତ ଜାଣନ୍ତୁ। ଆମର କାମ ହେଲା ଆୱାରନେସ୍ କରିବା, ଲୋକଲୋଚନକୁ ସତଟାକୁ ଆଣିବା। ଯେଉଁ ମିଥ୍ୟା ପ୍ରଚାର କରିକି ମାଳିକାରେ ଏହା ଲେଖା ହେଇଛି, ଭବିଷ୍ୟବାଣୀ ଏହା ଲେଖା ହେଇଛି, ସେଇ ଜିନିଷ ଲୋକ ସମ୍ମୁଖକୁ ଆସିବା ଦରକାର ଥିଲା। ଆମର ଉଦ୍ଦେଶ୍ୟ ଏହା ଥିଲା, ଲୋକ ଜାଣନ୍ତୁ ଇଏ ମିଛ କହୁଛନ୍ତି। ଏ ମିଛ ପାଇଁ କାଲି ସକାଳେ ସେମାନେ ଯେଉଁ ଲୋକମାନେ
ଖାଲି କ'ଣ ଏଇ ମିଛ କହୁଛନ୍ତି ଜଣେ?
ନା, ବହୁତ ବାବା ଅଛନ୍ତି, ବହୁତ ବାବା ଏଇଗୁରା ସବୁ ମିଛ କହୁଛନ୍ତି। ବାବାମାନେ ମିଛ କହୁଛନ୍ତି, ପ୍ରଶାସନ ତାଙ୍କୁ ସ୍କୋପ୍ ଦେଉଛି।
ତାହେଲେ ସବୁ ବାବା ଖରାପ?
ସବୁ ବାବା 50% ବାବା ତାଙ୍କର କ୍ରିମିନାଲ ଆକ୍ଟିଭିଟି ଲୁଚେଇବା ପାଇଁ ବାବା ରୂପ ନେଉଛନ୍ତି।
କି ପ୍ରମାଣ ଅଛି ଆପଣଙ୍କ ପାଖରେ କ୍ରିମିନାଲ ଆକ୍ଟିଭିଟି ତାଙ୍କ ପାଖରେ ଅଛି?
ଆଗରୁ ବହୁତ ପ୍ରମାଣ ହେଇଯାଇଛି। କେତେ ରେଡ୍ ହେଇଛି ଓଡ଼ିଶାରେ ଆପଣ ଦେଖନ୍ତୁ। ଓଡ଼ିଶା କଣ, ଓଡ଼ିଶା ବାହାରେ ବହୁତ ସାରା ରେଡ୍ ହେଇଛି। ସମସ୍ତେ ଲିପ୍ତ ଅଛନ୍ତି କେସ୍ରେ। ତାଙ୍କର କାହାର ଝିଅ ଲପଡ଼ା ଅଧିକା, କାହାର କ୍ରାଇମ୍ ବ୍ୟାକଗ୍ରାଉଣ୍ଡକୁ ଲୁଚେଇବା ପାଇଁ, କାହାର ଏକର ଏକର ସମ୍ପତ୍ତିକି ଆଶ୍ରମ ନାଁରେ କରି।
ସାରଥୀ ବାବା କାହିଁକି ଜେଲ୍ ଗଲେ? ସାରଥୀ ବାବା କାହିଁକି ତ୍ରାୟ ଅଚ୍ୟୁତର ସେ ବାବା କାହିଁକି ଜେଲ୍ ଗଲେ? କେତେ ବାବା ଜେଲ୍ ଗଲେଣି? ଯେତିକି ବାବା ଯୋଉ ନାଚୁଛନ୍ତି ଇଣ୍ଡିଆ ଭିତରେ।
ଏପଟେ କାଶୀନାଥ ବାବୁ ସ୍ପଷ୍ଟୀକରଣ, ତାଙ୍କ ପୁଅ ଯେ କୁନି ବାବା, ସିଏ ଏଭଳି ଭାବରେ ଭଗବାନ ନୁହନ୍ତି, ସିଏ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁ କାମ କରୁଛନ୍ତି। କାଶୀନାଥ ବାବୁ ସିଏ ଜଣେ ସନାତନ ଧର୍ମ ପ୍ରଚାର କରୁଛନ୍ତି।
ଇଏ ପାଣ୍ଡବ ବାବୁକୁ କାଶୀନାଥ ବାବୁ ଏଠି କାହିଁକି ଦାୟିତ୍ୱ ଦେଇଥିଲେ? ପ୍ରଥମ ପ୍ରଶ୍ନ, ପାଣ୍ଡବ ବାବୁ କୁଆଡ଼େ ଗଲେ ଆଜି? ସେ କାଲି ପର୍ଯ୍ୟନ୍ତ ଏଠି କହୁଥିଲେ ସିଏ ଜଗନ୍ନାଥ, ସିଏ କଳ୍କୀ ଅବତାର, ସିଏ ବିଷ୍ଣୁ। କୁଆଡ଼େ ଗଲେ ପାଣ୍ଡବ ବାବୁ? କୁଆଡ଼େ ପଳେଇଲେ? ରାତାରାତି କୁଆଡ଼େ ଉଭାନ ହେଇଗଲେ? କାହିଁ ଏବେ ଆସୁନାହାନ୍ତି ସାମ୍ନାକୁ? ସେ କାହିଁକି ଲୁଚିଗଲେ? ଏବେ ସତ୍ୟ ସାମ୍ନାକୁ ପଳେଇ ଆସିଲା। ତାଙ୍କ ବାବା ଏବେ ସ୍ପଷ୍ଟୀକରଣ କଲେ ହେଇଯିବ କି ଆଜ୍ଞା? 10 ବର୍ଷ ହେଲା ତାଙ୍କ ପୁଅକୁ ଏଠି ସଜେଇକି, ଫୁଲ ସଜେଇକି, ଫୁଲମାଳ ଦେଇ, ତୁଳସୀ ମାଳ ଦେଇ, ଭାଗବତ ଗୀତାକୁ ନେଇକି ପ୍ରହସନ ଚଲେଇଥିଲେ କି ଆଜି ପର୍ଯ୍ୟନ୍ତ? କୋଟି କୋଟି ଟଙ୍କା କୁଆଡ଼େ ଗଲା? ସବୁ ପଇସା କ'ଣ କଲେ?
ଅର୍ଥାତ୍ ଲୋକଙ୍କ ଭାବନା ସହିତ ଖେଳାଯାଇ ନପାରେ ବା ଧର୍ମକୁ ନେଇ ଏଭଳି ଆଳ କରି ଲୋକଙ୍କୁ ଠକା ଯାଇ ନପାରେ, ଏ କଥା ବା ଏଭଳି କିଛି ଅଭିଯୋଗ ଆଣୁଛନ୍ତି ଲୋକେ। ଏବଂ ପୋଲିସ ତ ନିଶ୍ଚୟ ପହଞ୍ଚିବ, ସମସ୍ତ ଦିଗକୁ ନେଇ ତଦନ୍ତ କରିବ ଏବଂ ପୁରା ଘଟଣା ଆଶ୍ରମରେ କ'ଣ ଚାଲିଥିଲା, କୁନି ବାବା ବାସ୍ତବରେ କ'ଣ ଚମତ୍କାରିତା ତାଙ୍କର ଅଛି ନା ନାହିଁ, ଏ ତମାମ ଦିଗରେ ପୋଲିସ ସ୍ପଷ୍ଟ କରିବ, ଆମେ ଏଇ ଆଶା କରୁଛେ। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏପଟେ ନାବାଳକକୁ କଳ୍କୀ ଅବତାର କହି ପୂଜା କରିବା ପ୍ରସଙ୍ଗରେ ନିଜ ଆଡ଼ୁ ମାମଲା ରୁଜୁ କରିଛି ଶିଶୁ ଆୟୋଗ। ଘଟଣା ସମ୍ପର୍କରେ ଭରତପୁର ଥାନାକୁ।